ଟଙ୍କା ଅଛି, ହେଲେ ମିଳୁନି ଚିକିତ୍ସା। ଖାଇବାକୁ ନ ପାଇ କଲବଲ ରୋଗୀ। ବଲାଙ୍ଗୀର ଭୀମ ଭୋଇ ମେଡିକାଲରେ ବିକଳ ଚିତ୍ର। ମେଡିକାଲକୁ ଆସିଥିଲେ ସଦର ବ୍ଲକ ରେଙ୍ଗାଲି ପଞ୍ଚାୟତ ଅନ୍ତର୍ଗତ କପିଲ ବାହାଲ ଗାଁର ଦିବ୍ୟାଙ୍ଗ ବାପା ପୁଅ। ତିନୋଟି ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ ଓ ନଗଦ 98,000 ଟଙ୍କା ଧରି ମେଡିକାଲ ଆସିଥିଲେ। ପାସବୁକ୍ରେ 10 ଲକ୍ଷରୁ ଅଧିକ ଥିବାବେଳେ ମେଡିକାଲରେ ଭର୍ତ୍ତି ହେବା ପରେ ଚିକିତ୍ସା ପାଇଁ ନିବେଦନ କରିଥିଲେ। ତାଙ୍କ ହାତରେ ଏତେ ଟଙ୍କା ଦେଖି ସୁରକ୍ଷାକର୍ମୀ ମେଡିକାଲ ଫାଣ୍ଡି ପୋଲିସକୁ ଖବର ଦେଇଥିଲେ। ଫାଣ୍ଡି ପୋଲିସ ପହଞ୍ଚି ହସ୍ପିଟାଲରେ ଟଙ୍କା ଚୋରି ହୋଇଯିବ କହି ନିଜ ହେଫାଜତକୁ ନେଇଛି। ପୋଲିସ ଟଙ୍କା ନେଇଯିବା ପରେ ଚିକିତ୍ସା ପାଇଁ କଲବଲ ହେଉଛନ୍ତି ଉଭୟ ବାପା ପୁଅ। ଏପରିକି ପାଖରେ ଟଙ୍କା ନଥିବାରୁ ଭୋକ ଉପାସରେ ପଡ଼ିଛନ୍ତି। ସେପଟେ ଗୋଟିଏ ସାଲାଇନ୍ ଲଗାଇ ଚାଲିଯାଇଛନ୍ତି ସ୍ୱାସ୍ଥ୍ୟକର୍ମୀ। ଉଭୟଙ୍କ ଏହି ଅବସ୍ଥା ପାଇଁ ପୋଲିସ ଓ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ସମାଜସେବୀ।
ଯେ ଖାନା ପିନା ଲାଗି ତାକର ପାଖ କିଛି ପଇସା ନାଇଁ ଥାଏ ଆଜ୍ଞା। ଯେ ଆମେ ଏନ୍ତା ପବ୍ଲିକ ସବେ ଏନ୍ତା ଦୟା କରିକିରି ତାହାକୁ ଆନିକରି ଖୁଆଲୁ। ଲାଷ୍ଟକେ ଗଦେଇ ଦେଲୁ ତଲେ ଯେନ୍ତା ଆଜ୍ଞା, ସେ ଖାଇ ନି ପାରିଲେ ଯେନ୍ତା ହେତେ ମୁଇଁ ନିଜେ ତାହାକୁ ହାତରେ ଖୁଆଲି ଆଜ୍ଞା। ସିକ୍ୟୁରିଟି ମାନଙ୍କୁ ମାନେ ଦୁଇଥର ଡାକି ଆଣିଲି ଆଜ୍ଞା, ଏ ବଚ୍ଚେ ତ ଝାଡ଼ା ବସେଇ ଦେଲେନ, ସବୁ ଗନ୍ଧି ଗଲାନ, ଆରେ କେନ୍ତା କର୍ମା ବୋଇଲି ଯେନ୍ତା ମୁଁ ଆମେ ସୁବିଧା କରୁଛୁଁ ବୋଇଲେ ଆଜ୍ଞା। ଲାଷ୍ଟ ତ ସେ ବାପ ବେଟେ ରେଙ୍ଗସି ତେଲ ସେ ଲାଟ୍ରିନ୍ ପାଖକେ ଗଲେ ଏନ୍ତା ଏତେ ସିକ୍ୟୁରିଟି ଗାର୍ଡ଼ ଦୁଇଟା ଆଣିଲେ ଆରୁ ପାନି ପୁନା ଝିଟି ଦେଲେ ଆଜ୍ଞା।
ଦୁଃଖର କଥା ଏଇଟା ଯେ ସେମାନଙ୍କର ଆଜି ତକ୍ ଏଇଟା 3 ଦିନ 4 ଦିନ ହେଇଗଲାନ, ତାଙ୍କର ଅତା ପତା କିଛି ମିଲବାରନି। ଏତେ ପୁଲିସ ସହଯୋଗ ଏଇଟା ହସ୍ପିଟାଲ ସବୁ ଥାଇକରି। ଆର୍ ହେଟା କାଲି ଆମେ କହିକରି ଯାଇଥିନୁ ଦିଦିମାନଙ୍କୁ କି ଖାଇବାର ପିଇବାର ସବୁ ଦେଖ ରେଖ କରିବେ, ହସ୍ପିଟାଲ ତରଫରୁ ଯେତେ ବି ଜାଣା ଅଛେ ସୁବିଧା ଟିକେ କରିଦେବେ ବୋଲିକରି। ଆର୍ ଆଜି ଆସିକରି ଫେର୍ ଆମେ ରିନ୍ୟୁ ଚେକ୍ କଲୁ ଯେତେବେଲେ ଆମକୁ ଜଣା ପଡ଼ିଲା ଯେ କିଛି ନାଇଁ ହେବାର୍ ତାଲି ତାକୁ।
ଚିକିତ୍ସା ନ ପାଇ ଚଟାଣରେ ଛଟପଟ ହେଉଥିଲେ ମଧ୍ୟ କାହାକୁ ଚିନ୍ତା ନାହିଁ। ସାମ୍ବାଦିକଙ୍କୁ ଦେଖିବା ପରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। କେଉଁ ରୋଗରେ ବାପା ପୁଅ ପୀଡ଼ିତ ଅଛନ୍ତି, କ'ଣ ହୋଇଛି କାହାକୁ ଜଣା ନାହିଁ। ସେପଟେ ଖବର ପାଇ ସଙ୍ଗେ ସଙ୍ଗେ ଚିକିତ୍ସା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ।
ସେ ଆକ୍ଚୁଆଲି 98,000 ଟଙ୍କା ଧରିଥିଲା, ଯେହେତୁ ସେ କହିନି ପାରବାର୍, ତାର ଗୋଟେ ଛୁଆ ଅଛି, ଚାଲିନି ପାରବାର୍, ତାର ବ୍ୟାଙ୍କ ପାସବୁକ୍ରେ 8 ଲକ୍ଷରୁ ଅଧିକ ଟଙ୍କା ଅଛି। ଯେହେତୁ ସେ କହିନି ପାରବାର୍, ରେଙ୍ଗାଲି, ଆମର ରେଙ୍ଗାଲି ବୋଲି ଗାଁ, ଚୂଡ଼ାପଲ୍ଲୀ ପାଖରେ ରେଙ୍ଗାଲି ଅଛି, ସେହି ଗାଁର, କିନ୍ତୁ ଆମେ ତାଙ୍କୁ ଠିକଣା ଖୋଜା ଚାଲିଛେ। କିନ୍ତୁ ଦୁଃଖର କଥା, ସେ କାଲିଠାରୁ ଆସିଲା ଗୋଟେ ସାଲାଇନ୍ ଦେଇକିରି ଛାଡ଼ି ଦେଇଛନ୍। ସନ୍ଧ୍ୟାରେ ଖାନା ପିନା କିଛି ନାଇଁ। ଏବେ ମୁଇଁ ଇନକ୍ୱାରି କରୁଥିନି, ସନ୍ଧ୍ୟାରେ ଖାନା ପିନା ବି ଆଣି କିଛି ନାଇଁ ଦିଏ। ଆମେ କହିକି ଯାଇଥିନି ଯେ ତାର ଖାନା ପିନା ବ୍ୟବସ୍ଥା ଆପଣ ଟିକେ ଦେଖିବେ, ସବୁ ତିଆର କରିକି କହିକି ଯାଇଥିନୁ। ବହୁତ ଦୁଃଖର କଥା, ହସ୍ପିଟାଲର ବହୁତ ଇଏ ଚାଲିଛେ।
ମୁଁ କିଛି ସମୟ ଆଗରୁ ଜାଣିଲି ଯେ ସେମିତିଆ ଦୁଇ ଜଣ ଆଡ଼ମିଟ୍ ହେଇକି ଅଛନ୍ତି ବୋଲି, ତ ମୁଁ ଇମିଡ଼ିଏଟଲି ମୋ ମେଡ଼ିସିନରେ ଆମର ହେଲ୍ପ ଡେସ୍କ ପିଲାକୁ ପଠେଇଥିଲି ବୁଝିକି ଆସିବା ପାଇଁ କ'ଣ ହେଇଛି ତାର। ତାପରେ ମେଡ଼ିସିନ ଡିପାର୍ଟମେଣ୍ଟ ସାଙ୍ଗରେ ବି କଥାବାର୍ତ୍ତା କରିଛି, ତ ସେମାନେ ତାକୁ ଦେଖିଲା ପରେ ଏବେ ସିଟି ସ୍କାନ୍ ପାଇଁ ପଠାଉଛନ୍ତି। ଏମିତି ବହୁତ ଡେଷ୍ଟିଚ୍ୟୁଟ୍ ପେସେଣ୍ଟ ଆସିଲେ ଆମେ ଜାଣିଲେ ଆମର ଯଦି କିଛି ହାଉସ୍ କିପିଂ ଷ୍ଟାଫ୍ ଅଛନ୍ତି, ଆମେ ସେମାନଙ୍କୁ ତାଙ୍କ ପାଖରେ ଆମେ ୟୁଜୁଆଲି ରଖିକି କେୟାର ନେବା ପାଇଁ ଆମେ ରଖୁ, ଭଲ ହେଲା ଯାଏ। ତ ଏଇ କେସ୍ରେ ବି ଆମେ ସେୟା କରିବୁ।
ସବୁଠାରୁ ବଡ଼ କଥା ହେଲା, ବାପ ପୁଅ କିଛି କହିପାରୁନଥିବା ବେଳେ, କିଛି ଶୁଣିପାରୁନଥିବା, କେଉଁ ରୋଗରେ ପୀଡ଼ିତ ହୋଇଛନ୍ତି ତାକୁ ନେଇ ଉଠିଛି ଏବେ ବଡ଼ ପ୍ରଶ୍ନ। ନା ଡାକ୍ତର ଜାଣିପାରୁଛନ୍ତି ନା ତାଙ୍କର ଚିକିତ୍ସା ଚାଲିଛି। ଏବେ କଥା ଉଠୁଛି ଯେଉଁ ତାଙ୍କ ପାଖରେ ଥିଲା ପାଖାପାଖି ଲକ୍ଷେ ଟଙ୍କା, ସେମାନେ ଟାଉନ୍ ଥାନା ପୋଲିସ ଆସିକି ସିଜ୍ କରିଛି। ସେମାନେ କ'ଣ ଖାଇବେ, କ'ଣ ପିଇବେ, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏନେଇ ଭୋକ ଉପାସରେ ବାପ ପୁଅ ଏଠାରେ ପଡ଼ିଥିବା ନେଇକି ଅଭିଯୋଗ ହୋଇଛି। ତେବେ ଏନେଇ ସରକାର କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ କିପରି ସୁବିଧା କରାଯିବ, ତାଙ୍କୁ କିପରି ଚିକିତ୍ସା ସେବା ଯୋଗାଇ ଦିଆଯିବ, ତାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲ କ୍ୟାମ୍ପସରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।